2024 ନୂଆବର୍ଷରୁ ବିଏସ୍କେୱାଇସି ଓ ନବୀନ କାର୍ଡ଼ର ଶୁଭାରମ୍ଭ। ଆସନ୍ତା 6 ତାରିଖରୁ ହେବ ନୂଆ ପଞ୍ଜୀକରଣ। ଟଙ୍କା ପାଇଁ ରାଜ୍ୟରେ କାହାରି ଚିକିତ୍ସାରେ ଅବହେଳା ହେବ ନାହିଁ। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଉ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। 2024 ନୂଆ ବର୍ଷରୁ ବିଏସ୍କେୱାଇସି ନବୀନ କାର୍ଡ଼ର ଶୁଭାରମ୍ଭ ହୋଇଛି। ଆସନ୍ତା 6 ତାରିଖରୁ ଏହି କାର୍ଡ଼ର ପଞ୍ଜୀକରଣ ଆରମ୍ଭ ହେବ। ପଞ୍ଚାୟତ ସ୍ତରରେ ଆସନ୍ତା 16 ତାରିଖ ଯାଏଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ ଏବଂ www.bskycnavin.odisha.gov.in ଜରିଆରେ ଜଣେ ବ୍ୟକ୍ତି ନିଜ କାର୍ଡ଼ ପାଇଁ ଆବେଦନ କରିପାରିବେ। ମୋ ସେବା କେନ୍ଦ୍ରରେ ବିନା ଦେୟରେ ମଧ୍ୟ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ବ୍ୟବସ୍ଥାରେ ଦରଖାସ୍ତ ଗ୍ରହଣ କରିବେ ନାହିଁ। ଏଥିପାଇଁ ଜିଲ୍ଲା ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରାଯିବ। କେଉଁମାନେ ଏଥିରେ ସାମିଲ ହୋଇପାରିବେ, କି ପ୍ରକାର ସୁବିଧା ପାଇବେ ଏବଂ କେମିତି ପଞ୍ଜୀକରଣ କରିବେ, ସେ ସମ୍ପର୍କରେ ସଚେତନ କରାଯିବ। ଯେଉଁମାନଙ୍କ ପାଖରେ ବିଏସ୍କେୱାଇସି କାର୍ଡ଼ ଓ ରାସନ କାର୍ଡ଼ ଅଛି, ସେମାନଙ୍କୁ ବିଏସ୍କେୱାଇସି ନବୀନ କାର୍ଡ଼ ପାଇଁ ଆବେଦନ କରିବା ଆବଶ୍ୟକ ନାହିଁ। ଯେଉଁମାନେ ସରକାରୀ ଚାକିରି କରିନାହାନ୍ତି କି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ବିଏସ୍କେୱାଇସି ନବୀନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବିଏସ୍କେୱାଇସି ନବୀନ କାର୍ଡ଼ର ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ଓ ମହିଳାଙ୍କ କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ। ଚଳିତ ବର୍ଷ ମେ ମାସରୁ ଏହି ସୁବିଧା ଉପଲବ୍ଧ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।